ସଦା ସର୍ବଦା ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଦିନ ଦିନ ଧରି କାର୍ଯ୍ୟକ୍ରମ ହେଉଥାଉ ଏବଂ ଖାଲି ମୁଁ ନୁହେଁ, ମୋ ଜାଗାରେ ଆହୁରି ଅନେକ ଗୁଡ଼ିଏ କଳାକାର ଆସି ମଞ୍ଚ ଉପରେ ପଦାର୍ପଣ କରନ୍ତୁ। ଏବଂ ଆଜିର ଏଇ ସାକ୍ଷୀଗୋପାଳ ସତ୍ୟବାଦୀ ମାଟିରେ ମୁଁ ପ୍ରଥମ ଥର ଆସିବା ନୁହେଁ, ଆଗରୁ ବି ମୁଁ ବହୁତ ଥର ସମାଜସେବା କାର୍ଯ୍ୟରେ ଆସିଛି, କିନ୍ତୁ ଆଜି ମୁଁ ପ୍ରଥମ ଥର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି। ତ ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଜଣାଇବି ସେମାନଙ୍କୁ ଯେଉଁମାନଙ୍କର ଚେଷ୍ଟା, ପ୍ରଚେଷ୍ଟା, ପ୍ରୟାସରେ ଆଜି ଏଇ ମଞ୍ଚରେ ଏବଂ ଏଇ ମାଟିରେ, ଏଇ ଜାଗାରେ ଉପସ୍ଥିତ ମୋତେ କରେଇଛନ୍ତି ଏବଂ ମୁଁ ଉପସ୍ଥିତ ଅଛି। ଯାହା ବି ହଉ, ଆକ୍ଚୁଆଲି ଆଜି ମୋର ଯାତ୍ରା ଅଛି, ତେଣୁ ମୋତେ ଜଲ୍ଦି ଯିବାକୁ ପଡ଼ିବ। ସେଥିପାଇଁ ବୋଲି ମୁଁ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ସାରିବା ପାଇଁ ବନ୍ଦୋବସ୍ତ କରୁଛି। ଯଦି କେଉଁଠି କେବେ କିଛି ତ୍ରୁଟି ରହିଯାଇଥାଏ ମୋ ପ୍ରତି କିମ୍ବା ଅନୁଷ୍ଠାନର ସବୁ କର୍ମକର୍ତ୍ତା ଭାଇମାନଙ୍କ ପ୍ରତି, ତାହେଲେ ନିହାତି ଭାବରେ କ୍ଷମା ପ୍ରାର୍ଥନା ମୁଁ ଏବଂ ସବୁ କମିଟି ମେମ୍ବର ଚାହିଁବି। ଯାହା ବି ହଉ, ଆଜି ଏହି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି ମଞ୍ଚ ପାଖରେ ସବୁବେଳେ ସଦା ସର୍ବଦା ଏମିତି ଜନଗହଳି ଲାଗି ରହିଥାଉ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ମିଳୁ। ଆଜିର ଏଇ ମେଳଣ ଯାତ୍ରା ଖୁବ୍ ଶୁଭପ୍ରଦଦାୟକ କରୁ, ଏତିକି ପ୍ରାର୍ଥନା କରିକି ବଳଦେବ ପାଖରେ ଗୋଟେ ଛୋଟିଆ ଡାଇଲଗ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ମାରଣରେ ବଣିଆ ଲାଗୁଛି, ସ୍ତ୍ରୀଟା ତୋର ଆଦୌ ପସନ୍ଦ ନୁହେଁ। ଆରେ, ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତୁଇ ରଜନୀଗନ୍ଧା ପାଖକୁ କାହିଁକି ଆସିଛୁ? ଛୋଟିଆ ଡାଇଲଗଟେ, ଏମିତି ବହୁତ ଗୁଡ଼ାଏ ଡାଇଲଗ ଅଛି, ଛୋଟ ଛୋଟ ଡାଇଲଗ ନାଟକରେ। ଯାହା ବି ହଉ, ମୁଁ ଏଇଟା ନୂଆ ନାଟକଟା, ଏତେ କିକ୍ ହେବ ବୋଲି ଜଣା ନଥିଲା। ଯାହା ବି ହଉ, ଟିକେ କିକ୍ ହେଇଯାଇଛି, ଭଲ ଅଛି। ଏ ବର୍ଷ ମୁଖ୍ୟମନ୍ତ୍ରୀ ନାଟକଟା ବି ଟିକେ ଡାଉନ୍ ହେଇଗଲା, କାରଣ ସେ ଯୋଉ ନାଟକରେ ଷ୍ଟୋରିଟେ ଥିଲା, ସେ ଶଳା ମୋ ଏକ୍ସ ବୟଫ୍ରେଣ୍ଡକୁ ନେଇକି ନାଟକ ତିଆରି ଥିଲା। ସେ ଶଳା ହାରାମଜାଦା ଥିଲା ବୋଲି ମୋ ନାଟକ ଫ୍ଲପ୍। ବାଣ ଫୁଟା ବାଣ ଦେଖ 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 ଦେଖ, ଶଳା ତା ନାଁ କହିଲାରୁ ବାଣ ଖାଲି ଠୋଟା କଣ କହିବି? Okay, thank you. So ପୁଣି ମୋର ଆସନ୍ତା ବର୍ଷ ଯାତ୍ରା ଅନୁଷ୍ଠାନରେ ନାଟକ ଆସିବ ଲେଡି ଗ୍ୟାଙ୍ଗଷ୍ଟର। ବହୁତ ସୁନ୍ଦର ଚିରା ଚରିତ୍ରକୁ ନେଇକି ନାଟକ ବର୍ତ୍ତମାନ ତିଆରି ହେଉଛି। ତେଣୁ ଆସନ୍ତା ବର୍ଷ ଯଦି କେଉଁ ଅନୁଷ୍ଠାନରେ ମୋର ରହିବାର ଫାଇନାଲ ହେଲା, ନିହାତି ଭାବରେ ଆପଣମାନେ ଦେଖିବାକୁ ପାଇବେ ନୂଆ ଯାତ୍ରା ଲେଡି ଗ୍ୟାଙ୍ଗଷ୍ଟର ଯାତ୍ରାରେ।